ଗଲା, ମୁଁ ଶୋଇପଡ଼ିଲି। ତାପରେ ଗୋଟେ ମୁଁ ସ୍ୱପ୍ନ ଦେଖିଲି ମା।
କଣ ସପନ ଦେଖିଲୁ?
ଗୋଟେ ଲୋକ ଆସି ମତେ ତୋ ଠାରୁ ଛଡେଇ ନଉଛି ମା। ଏ ମା, ତୁ ମତେ ଜୋର କରି ଜାବୁଡ଼ି ଧରିଛୁ, ତଥାପି ସେ ଲୋକ ମତେ ନେଇଯାଉଛି ମା। ତଥାପି ସେ ଲୋକ ମତେ ତୋ ଠାରୁ ଛଡେଇ ନଉଛି।
ନାଇଁରେ ପାଗଳା, ତତେ ପୁଣି ମୋ ପାଖରୁ କିଏ ନେଇଯିବ? ସ୍ୱୟଂ ଭଗବାନ ଯଦି ପରୀକ୍ଷା କରନ୍ତି, ତାହେଲେ ତତେ ସେ ମୋ ପାଖରୁ ବି ନେଇପାରିବେନି।
ମା, ମତେ ଭାରି ଡର ମାଡୁଛି ମା।
କାହ୍ନା,
ମୋ ହାତ ଗୋଡ଼ କେମିତି ଥରି ଯାଉଛି, ମୋ ତଣ୍ଟି ଶୁଖି ଯାଉଛି ମା, ମୋ ତଣ୍ଟି ଶୁଖି ଯାଉଛି।
ନାଇଁ ବାବା, ଏ ବାବା, ତୁ କାହିଁକି ଏମିତି ଛାନିଆ ହଉଛୁ କହିଲୁ? ତୋ ମା ପରା ତୋ ପାଖରେ ଅଛି, ତୁ ତୋ ମାର ପଣତ ତଳେ ଅଛୁ, ତତେ ମୋ ପାଖରୁ କେହି ବି ନେଇପାରିବେନି। ମୋ ସୁନା ଠାକୁରା, ଆସିଲା ଏଠି ବସି ପଡ଼ିଲୁ ଟିକେ। ତୁ ଏଇଠି ବସିଥା, ମୁଁ ତୋ ପାଇଁ ଟିକେ କ୍ଷୀର ନେଇ ଆସେ, ତୁ ପିଇଦେଲେ ତତେ ଭଲ ଲାଗିବ।
ଶୀଘ୍ର ଆସିବୁ ମା, ଶୀଘ୍ର ଆସିବୁ।
ଶୀଘ୍ର ଯିବି।
ବାପରେ ବାପ, କି ସାଂଘାତିକ ସ୍ୱପ୍ନ! ଏବେ ବି ମୋ ଗୋଡ଼ ହାତ ଥରି ଯାଉଛି। ନାଇଁ, ଛାଡ଼ିଦିଅ ମତେ ମା, ଛାଡ଼ିଦିଅ। ରାଧା, ତୋ ବିନା ଅଧା ଅଧା।
ଆଚ୍ଛା, ତୁ ତାହେଲେ ଏତିକି ଛାନିଆ ନାଇଁ?
ଆଲୋ ଏ ରାଧା, ଆଲୋ ତତେ କିଏ କହିଲା ଏଠିକି ଆସିବାକୁ? ତୋ ଭାଇ, ତୋ ସାହି ଲୋକ।
ବୁଝିଲୁ କାହ୍ନା, ତୁ ସିନା ଏତିକି ଡରୁଆ, ହେଲେ ରାଧା, ଏ ରାଧା କାହାକୁ ଡରେନି ମ। ମୁଁ ଯେମିତି ଘରୁ ବାହାରିଛି, ଏକା ନିଶ୍ୱାସକେ ଧାଇଁକି ଆସିଛି।
କହିଲା କଣ ନା ଏକା ନିଶ୍ୱାସ। ଆଲୋ ଏ ଆଲୋ, ତୋ ଭାଇ ଯଦି ତମ ଘରକୁ ଯାଇ ତତେ ଖୋଜେ, ତାହେଲେ କି ଜବାବ ଦେବୁ ତୁ? ନାଇଁ ନାଇଁ, କି ଜବାବ ଦେବୁ ତୁ?
ଏ କାହ୍ନା, ଯଦି ତୁ ଏତେ କଥା ଭାବି ପାରୁଛୁ, ଏତେ କଥା ଯଦି ଜାଣିପାରୁଛୁ, ତାହେଲେ ମାଉସୀକୁ କହି ସବୁଦିନ ପାଇଁ ମତେ ତୋ ପାଖକୁ ନେଇ ଆସୁନୁ।
ରାଧା,
ଶୁଣ କାହ୍ନା, ତୋର ଯାହା ଇଚ୍ଛା ତୁ ସେଇଆ କର, କିନ୍ତୁ ମନେ ରଖ, ତୋର ଏ ରାଧା ଯଦି ତୋ ପାଇଁ କେତେବେଳେ କିଛି କରିଦିଏ।
ନାଇଁ ରାଧା, ନାଇଁ ରାଧା, ତୁ ସେମିତି କହନା। ମୋ ପାଇଁ ତୁ କେବେ ବି କିଛି କରିବୁନି। ତୁ ମୋର ରାଧା, ସବୁଦିନ ପାଇଁ ତୁ କେବଳ ମୋର।
କାହ୍ନା,
ସାତ ରଙ୍ଗ ବରଷାରେ ମତେ କରିଦେଲୁ ଓଦା ଓଦା, ରାଧା ଲୋ ରାଧା, ତୋ ବିନା ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା।
ଆଲୋ ରାଧା, ତୋ ପାଦରେ କଣ ପାଉଁଜି ନାହିଁ?
କେମିତି ରହିବ ଯେ, ଛିଣ୍ଡି ଯାଇଛି ପରା।
ଛିଣ୍ଡିଲା କେମିତି?
ଏ କାହ୍ନା, ଦେଖୁନୁ, ଦେଖ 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 ମ, ମୋ ଖାଲି ପାଦ ତୋତେ ଭଲ ଲାଗେନି ବୋଲି ତୁ କେତେ ଶ୍ରଦ୍ଧାରେ ମୋ ପାଇଁ ସୁନ୍ଦର ପାଉଁଜିଟି ଆଣି ଦେଇଥିଲୁ, ଦେଇଥିଲୁ ନା ନାହିଁ? କିନ୍ତୁ କଣ ହେଲା, ଖୁବ କମ ଦିନ ଭିତରେ ମୋ ପାଦରୁ ସେ ପାଉଁଜିଟା ଛିଣ୍ଡିଗଲା। ହଁ ଯାଉ, ନେଲୁ ନେଲୁ, ନେ ଏଇ ପାଉଁଜିଟା ନେ, କାହା ହାତରେ ଦେଇଦେଇ ଦିନେ କି ଦୁଇ ଦିନ ଭିତରେ ସଜାଡ଼ି ଦେଇ ଆମ ଘରକୁ ପଠେଇଦବୁ।
ଆଲୋ ଏଇ ପାଗେଳି, ଆଲୋ ଦିନେ କି ଦି ଦିନ ନୁହେଁ ଲୋ, ଏଇ ସାଙ୍ଗେ ସାଙ୍ଗେ ମୁଁ ବଣିଆ ପାଖକୁ ଯାଇ ତୋ ପାଉଁଜି ସଜାଡ଼ି ଆଣିବି, ହେଲା?
କଣ କାହ୍ନା? ହଉ ହଉ, ଶୁଣ ମ, ମୁଁ ଘରୁ କେତେବେଳୁ ଆସିଲିଣି, ମୋ ଭାଇ ନା ମତେ ସେଠି କେତେ ଖୋଜୁଥିବ। ମୁଁ ଆଜି ଯାଉଛି ଯାଉଛି କାହ୍ନା, ସାଇ ଲୋକମାନେ ଯଦି ଜାଣିଦେବେ ନା, ମୋ ଭାଇକୁ ସବୁ କଥା କହିଦେବେ। ଆସେ କାହ୍ନା, ଆସିବ।
ଆଲୋ ରାଧା, ଆଲୋ ମୋ କଥା ଶୁଣ, ଆଲୋ ମୁଁ ବି ତୋ ସାଥିରେ ଯିବି। ରାଧା!
କାହ୍ନା, କିଏ ଆସିଥିଲା କି? ରାଧା ଆସିଥିଲା କି?
କାଇଁ ନାଇଁ ତ ମା, ଏଠି କେହି ଆସିନାହାନ୍ତି। ଏଠି କିଏ କାହିଁକି ଆସିବେ?
କେହି ଆସିନାହାନ୍ତି? ତୁ ପରା ଏଇନୁ ରାଧା ରାଧା ବୋଲି ଡାକୁଥିଲୁ।
ମା, ମୁଁ ମନା କଲି ପରା, ଏଠି କେହି ଆସିନାହାନ୍ତି। ତୁ ଦେଲୁ ଦେଲୁ, ତେଣେ ସୁଦାମ ସୁବଳ ମତେ ଅପେକ୍ଷା କରିଥିବେ, ତୁ ଦେ।
ହଉ ନେବି।
ଏ ମା, ମୋର ଡେରି ହେଲାଣି, ମୁଁ ଏବେ।
ମା।
ଏଇ ସୁଦାମା ସବୁବେଳେ ଅପେକ୍ଷା କରିଛନ୍ତି ନା ରାଧା ଆସି ଡାକି ଦେଇଗଲା କି ରେ?
ମା, ମତେ ବିଶ୍ୱାସ କର ମା, ରାଧା ମୋ ପାଖକୁ ଆସିନଥିଲା, ବରଂ ମୁଁ ତାରି ପାଖକୁ ଯାଉଛି।
ଆଉ
ଆସୁଛି ମା, ଆସିଲି ମୁଁ।
ସୁଦ ପାଗଳାଟା, ଦୁହେଁ ଦୁହେଁକୁ ନ ଦେଖିଲେ ଦଣ୍ଡେ ବି ରହିପାରୁନାହାନ୍ତି। ତା ବାପା ଆସନ୍ତୁ, ତାଙ୍କ ବାହାଘର କଥା ଫାଇନାଲ କରିଦେବା ପାଇଁ ପଡ଼ିବ।
ସାବି, କୁଆଡ଼େ ଗଲା ସେ ତମ ଗୁଣବନ୍ତ ପୁଅ?
କିଏ? କାଇଁ, କଣ କରୁଛି କି ସେ?
କଣ କରିଛି?
ହୁଁ।
ଏ ଗାଁର ଛତରା ଟୋକା ମାନଙ୍କୁ ଧରି ତ ଯାହା ତ କରୁଥିଲା କରୁଥିଲା, ଏବେ କଣ କରୁଛି ଜାଣିଛ? ଏ ଗାଁର ଝିଅ ବୋହୂ ମାନଙ୍କୁ ମେଳି କରି ସେ ମଦ ଦୋକାନ ବିରୁଦ୍ଧରେ ଆନ୍ଦୋଳନ କରୁଛି। କିହୋ, ମଦ ଦୋକାନ କୋଉଠି ନହେଲା ନହେଲା, ତା ବୋପାର କଣ ଗଲା?
ଓହୋ, କାହିଁକି ଏତେ ବଡ଼ ପାଟିଟା କରୁଛ କହିଲ? ପିଲାଟା ଯଦି ଟିକେ ଭୁଲ କରିଦେଇଛି, ତାକୁ କଣ ବୁଝେଇଦେଲେ ହବନି?
ମାରିକି ତ ଗାଲ ସିଝେଇ ଦେବି। ଚୁପ୍ ଚୁପ୍ କହୁଛି। 100 ଥର ବୁଝେଇଛି, 50 ଥର ଏ ଗାଁ ଲୋକଙ୍କ ପାଖରୁ ଅପମାନ ପାଇଛି, ହେଲେ ସେ କଣ ମୋ କଥା ଶୁଣୁଛି? ଶୁଣୁ ସାବି, ଆଜି ଆସିବ କାହ୍ନା, ଏ ଘରୁ ସେ ବିଦା ହବ, ତାପରେ ଯାଇ ତୋ କଥା।
କଣ କହିଲ ତମେ? ମୋ ପୁଅକୁ ଏ ଘରୁ ବିଦା କରିବ?
ହଁ।
ବିଦା କଲ ଦେଖି।
ନାଇଁ, ବିଦା କଲେ କଣ କରିଦବୁ?
ନାଇଁ, ତମେ ଆଗ ବିଦା କରୁନ।
ମୁଁ ପଚାରୁଛି, ବିଦା କଲେ କଣଟା କରିଦବୁ?
ମୁଁ କହୁଛି ମୋ ପୁଅକୁ ଆଗ ବିଦା କର, ତାପରେ ଦେଖିବ। ଏ ଥାଉ ମ, ଆଜି ଠିକ ସାବି ଆଉ କାହା କଥା ଶୁଣିବନି କି ଜମା ବି କାନ୍ଦିବନି।
ସାବି,
ଗୋପୀ ଅଛି କି? ଏଇ ତ ଗୋପୀ ଅଛି ଆଉ।
ଜୁହାର ମାମୁଁ।
ହଁ, ହେଲା ହେଲା।
ସାବି, ଯା, ମାମୁଁ ଆସିଛନ୍ତି, ଯା।
ହଉ, ହେଲା ହେଲା, ଭଗବାନଙ୍କର ମଙ୍ଗଳ କର। ଆରେ ଗୋପୀ, ବାବୁ ଆସିଛନ୍ତି। ବାବୁ, ତୋତେ ଖବର ଦେଇଥିଲି ପରା।
ହଁ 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 ମାମୁଁ, ବାବୁ ଟିକେ ଘର ଭିତରକୁ ଡାକି ଦିଅନ୍ତୁ।
ହଁ ହଁ, ମୁଁ ଡାକି ଦଉଛି।
ଏଇ, କୋଉ ବାବୁ
ସେ କଥା ତତେ ପରେ କହିବି, ଯା ବାବୁଙ୍କ ପାଇଁ କଣ ଟିକେ ପଠେଇବୁ।
କହୁନ? କୋଉ ବାବୁ?
ଯା ତୁ।
ହଁ ହଁ, ଠିକ ଅଛି।
ଗୋପୀ,
ଜୁହାର ବାବୁ।
କେମିତି ଅଛ ଗୋପୀ?
ସବୁ ଭଲ ବାବୁ, ଠାକୁରଙ୍କ ଦୟାରେ ସମସ୍ତେ ଭଲ ଅଛୁ ବାବୁ। ହେଲେ ମା ଭଲ ଅଛନ୍ତି ନା?
ନାଇଁ ରେ ଗୋପୀ, ଏଇ କେଇ ଦିନ ହେଲା ମା ଦୁର୍ବଳ ହେଇ ପଡ଼ିଲେଣି, ଦିନ ରାତି ଖାଲି ବାଉଳା ଚାଉଳ ହଉଛନ୍ତି।
ଅନେକ ଡାକ୍ତର ଦେଖେଇଲିଣି, ସମସ୍ତେ କହୁଛନ୍ତି ତାଙ୍କର କିଛି ରୋଗ ହେଇନି। ହେଲେ ପିଲାଟାକୁ ତାଙ୍କ ପାଖରେ ନ ପହଞ୍ଚେଇଲେ କେତେବେଳେ ଯେ କଣ ହେଇଯିବ ସେ କଥା ମୁଁ କହିପାରିବିନି, କହିପାରିବିନି।
ସେଇଥିପାଇଁ ବାବୁ ଆସିଛନ୍ତି ତାଙ୍କ ପୁଅକୁ ନେବା ପାଇଁ।
ଗୋପୀ, ପୁଅ କୁଆଡ଼େ ଗଲା କି? ତାକୁ ଦେଖିବା ପାଇଁ ଏ ମନଟା ମୋର ଖାଲି ଡହଳ ବିକଳ ହଉଛି। ଗୋପୀ, ପୁଅ କଣ ଘରେ ନାହିଁ କି?
ନାଇଁ ବାବୁ, ଘରେ ନଥିବ ଆଉ କୋଉଠି ଥିବ? ତା ମା କଣ ତାକୁ ଦଣ୍ଡ ହେଲେ ଘରୁ ଛାଡୁଛି? ନାଇଁ ନାଇଁ ବାବୁ, ଦାଣ୍ଡ ଆଡେ ବୁଲିବାକୁ ଯାଇଥିବ। ହଁ ବାବୁ, ସେ କହୁଥିଲା ତା ସାଙ୍ଗ ଘରକୁ ଯିବ ବୋଲି, 7-8 ଦିନ ପରେ ଫେରିବ।
ଏ ଗୋପୀ, ଦାଣ୍ଡ ଆଡେ ସାଙ୍ଗ ପାଖକୁ ତୁ ଏମିତି ସବୁ କଣ କହିଯାଉଛୁ?
ଗୋପୀ, ସାଙ୍ଗ ଘରକୁ ଯାଇଛି, 7-8 ଦିନ ପରେ ଫେରିବ। ଗୋପୀ, ତମ କଥାଟା କାହିଁକି ମତେ ଅଲଗା ଅଲଗା ଲାଗୁଛି? ମୁଁ ତମକୁ ହାତ ଯୋଡୁଛି ଗୋପୀ, ମୋ ପୁଅକୁ ଟିକେ ଡାକିଦିଅ। ତାକୁ ଦେଖିବା ପାଇଁ ଏ ମନଟା ମୋର ଖାଲି ଡହଳ ବିକଳ ହଉଛି। ମୁଁ ଅଧୈର୍ଯ୍ୟ ହେଇଯାଉଛି ଗୋପୀ, ମୁଁ ଧୈର୍ଯ୍ୟ ହରା ହେଇଯାଉଛି।
ଆଉ ମୁଁ କଣ ଭଲରେ ଅଛି ବାବୁ? ଆପଣଙ୍କ ଠାରୁ ଖବରଟା ପାଇସାରିଲା ପରେ ମୋ ଛାତିର କଲିଜାଟା ଖାଲି କରଡ଼ା ପତ୍ର ପରି ଥରୁଛି, ମୋ ପାଦ ତଳୁ ମାଟି ଗୁଡାକ ଖସି ପଡୁଛି,
ଗୋପୀ,
ଏ ଆକାଶଟା ଯେମିତି ମୋ ମୁଣ୍ଡ ଉପରେ ଛିଣ୍ଡି ପଡୁଛି। ଯୋଉ କଥାଟା 25 ବର୍ଷ ହେଲା ସେ ମା ପୁଅକୁ ମୁଁ ଲୁଚେଇ ରଖିଥିଲି, ଆଜି ସେଇ କଥାଟା ସେ ମା ପୁଅକୁ ମୁଁ ପାରିବିନି ବାବୁ, ମୁଁ ପାରିବିନି।
ଏ ଗୋପୀ, ତୁ ଏମିତି ସବୁ କଣ କହିଯାଉଛୁ?
ଗୋପୀ, ପିଲାଟାକୁ ତମ ହାତରେ ଟେକି ଦେଲା ପରେ ଆମେ ଦୁଇ ଜଣଙ୍କର କଥା ହେଇଥିଲା, 25 ବର୍ଷ 3 ମାସ 9 ଦିନ ହେଲା ପରେ ପିଲାଟାକୁ ପୁଣି ତମ ପାଖରୁ ମୁଁ କିଣି ନେବି ବୋଲି।
ସେଇ ସତ୍ୟ ରକ୍ଷା କରିବା ପାଇଁ ସେଇ ଶାନ୍ତି ରକ୍ଷା କରିବା ପାଇଁ ମୁଁ ବି କାନ୍ଧରେ ଗାର ଟାଣି ଦିନ ଗଣୁଥିଲି ବାବୁ। ହେଲେ ସେ ଦିନଟା ଯେତିକି ପାଖେଇ ଆସୁଥିଲା, ମୁଁ ସାବିର ମରିବା ଦିନଟା ମୁଁ ଗଣିବା ଆରମ୍ଭ କରିଦେଇଥିଲି। ନାଇଁ ବାବୁ ନାଇଁ, ମୁଁ ପାରିବିନି ବାବୁ, ମୁଁ ପାରିବିନି।
ଆରେ ଏ ଗୋପୀ, ତୁ କଣ ଚାହୁଁଛୁ ପୁଅକୁ ଝୁରି ଝୁରି ତା ମାଟା ମରିଯାଉ?
ଆଉ ତମେ କଣ ଚାହୁଁଛ ମୋ ସାବିଟା ମରିଯାଉ? ଯୋଉ ପିଲାଟାକୁ ପାଇବା ପରେ ସାବି ମୋର ମା ହବାର ସ୍ୱପ୍ନ ଦେଖିଲାନି, ଆଜି ତାକୁ ନ ପାଇଲେ ମୋ ସାବିର ଅବସ୍ଥା କଣ ହବ ଥରେ ଚିନ୍ତା କରିଛ ତ?
ଗୋପୀ, ଆରେ ଥରେ ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ମୁଁ ତମକୁ ହାତ ଯୋଡୁଛି ଗୋପୀ, ମୋ ସ୍ତ୍ରୀର ଜୀବନ ତମ ପାଖରେ ମୁଁ ଭିକ୍ଷା ମାଗୁଛି। ମୋ ସ୍ତ୍ରୀଟାକୁ ତମେ ବଞ୍ଚେଇ ଦିଅ ଗୋପୀ, ମୋ ସ୍ତ୍ରୀଟାକୁ ତମେ ବଞ୍ଚେଇ ଦିଅ।
ନାଇଁ ବାବୁ ନାଇଁ, ମୋ ପାଖରେ ହାତ ଯୋଡ଼ି ଆପଣ ନିଜକୁ ଛୋଟ କରିଦିଅନ୍ତୁନି। ମୋ ସାବିର କଲିଜାଟାକୁ ମୁଁ ଆପଣଙ୍କ ହାତରେ କେବେ ଟେକି ଦେଇ ପାରିବିନି। ପର ପୁଅ ଘର ଛାଡ଼ି ଚାଲି ଯାଉଛି, ଆପଣ ମୋ ସାବିର ତଣ୍ଟି ଚିପି ଦେଇ ଆପଣ ପୁଅକୁ ନେଇ ଆପଣ ଚାଲିଯାଆନ୍ତୁ।
ଆରେ ଏ ଗୋପୀ,
ଏଇ କଣ ହେଇଛି? କିଏ ମୋ ତଣ୍ଟି ଚିପି ଦବ? କିଏ ପୁଅକୁ ନେଇଯିବ? ତମେ କିଛି କହୁନ କାହିଁକି? କଣ ହେଇଛି କୁହ।
କାହ୍ନାର ବାପା କାହ୍ନାକୁ ନେବା ପାଇଁ ଆସିଛନ୍ତି।
ନା,
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା।
ଏଇ ତମେ ଏତେ ବଡ ମିଛ କଥା କହିପାରୁଛ? ଏ ସାବିର ମା ପଣିଆକୁ ପରୀକ୍ଷା କରିବାକୁ ଯାଇ ତମେ ଏତେ ବଡ ମିଛ କଥା କହି ଖୁସି ହେଇପାରୁଛ?
ହେ ଭଗବାନ, ଏ ଆକାଶଟା ମୋ ମୁଣ୍ଡ ଉପରେ ଛିଡି ପଡୁନି କାହିଁକି? ମୁଁ ମରି ଯାଉନି କାହିଁକି?
ନାଇଁ।
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର।
ଏଇ ତମେ ପରା ମତେ ସେଦିନ କହୁଥିଲ 3 ଦିନ ହେଲା ମନ୍ଦିର ବେଢ଼ାରେ ତା ବାପା ମା ସେ ଛୁଆଟାକୁ ଛାଡ଼ି ଦେଇ ଯାଇଛନ୍ତି, ଆଜି ପୁଣି ତାର ବାପା ଆସିବେ କୋଉଠୁ? ତମେ ତାଙ୍କୁ କହିଦିଅ ସେ କାହ୍ନାର ବାପା ନୁହନ୍ତି, କାହ୍ନାର ମା ହଉଛି ମୁଁ, କାହ୍ନାକୁ ମୁଁ ଜନ୍ମ ଦେଇଛି। କହିଦିଅ ତମେ ତାଙ୍କୁ।
ନା ସାବି ନା, ତୁ ଭୁଲ କହୁଛୁ। ସେଦିନ ସତ କଥାଟା ଆମେ ତୋତେ ଲୁଚେଇଥିଲୁ।
ସତ? କୋଉ ସତ?
ସତ କଥାଟା ହେଲା, ଏଇ ପାର୍ଥ ବାବୁଙ୍କ ପୁଅ ହଉଛି କାହ୍ନା।
ନା,
ସମ୍ପର୍କ ପଚାରେ କେମିତି ଭୁଲିଲୁ, ଶପଥ ପଚାରେ କେମିତି ଭୁଲିଲୁ ସ୍ନେହ ଶରଧା।
କାହ୍ନାର ଏକୋଇଶିଆ ପୂଜା ଦିନ ଜ୍ୟୋତିଷ ନନା କହିଲେ କାହ୍ନା ଏମିତି ଅଶୁଭ ଲଗ୍ନରେ ଜନ୍ମ ହେଇଛି ଯେ ସେ ଯଦି ବାପା ମାଙ୍କ ପାଖରେ ରହେ, ବାପା ମାଙ୍କ ପାଖରେ 25 ବର୍ଷ 3 ମାସ 9 ଦିନ ରହେ, ତାହେଲେ ବାପା ମାଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁ ପିଲାଟାକୁ ଅନ୍ୟ କାହା ହାତରେ ବିକି ଦେବାକୁ ହବ।
ଏକଥା ଶୁଣି ବାବୁ ଆଉ ମା ବିଚଳିତ ହେଇ ପଡ଼ିଲେ। କଣ କରିବେ, କାହାକୁ ବିକ୍ରି କରିବେ, କିଛି ବି ଚିନ୍ତା କରିପାରିଲେନି।
ଆଉ ଠିକ ସେତିକି ବେଳେ ମୁଁ ଯାଇ ପହଞ୍ଚିଗଲି। ସେଦିନର କ୍ଷୀର ବିକ୍ରି ପଇସା ମୋ ପାଖରେ 11 ଟଙ୍କା ଥିଲା। ସେଇ 11 ଟଙ୍କା ଦେଇ 25 ବର୍ଷ 3 ମାସ 9 ଦିନ ପରେ ତାଙ୍କ ପୁଅକୁ ଫେରେଇ ନେବେ ବୋଲି କଥା କରି କାହ୍ନାକୁ ମୋ ହାତରେ ଟେକି ଦେଇଥିଲେ।
ତମେ ମାନେ ସମସ୍ତେ ମିଛ କହୁଛ, ଏ ମିଛ କହୁଛ ତମେ ମାନେ ସମସ୍ତେ। ଏ କଥାକୁ ମୁଁ କାହିଁକି ବିଶ୍ୱାସ କରିବି? କଣ ପାଇଁ ବିଶ୍ୱାସ କରିବି ମୁଁ? ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ଠେଉରା ହଉଛି। ଏ କଥା ମୋ କାହ୍ନା ଯେମିତି କିଛି ବି ନ ଜାଣେ। ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଠେଉରା ହଉଛି ବାବୁ, ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ।
ଓ ସାବି, ତୁ ଟିକେ ପାଟି ବନ୍ଦ କର ସାବି, ବନ୍ଦ କର କହୁଛି।
କାହ୍ନା, କାହ୍ନା ରେ।
ନୟନ ପିତୁଳି ମୋ ଅଧଲଣି, ନୟନ ପିତୁଳି ମୋ ଅଧଲଣି, ମୋ କୋଳେ ବସି ଖେଳୁଥା ହସି, ମୋ କୋଳେ ବସି
ହେଇଛି?
କାହ୍ନା, ତୁ ଯୋଉ ସପନ ଦେଖିଥିଲୁ ସେ ସପନ ଏବେ ସତ ହବାକୁ ଯାଉଛି। ଏଇ ଟିକେ ଆଗରୁ ଯୋଉ ସପନ ଦେଖି ତୁ ବାଉଳି ହଉଥିଲୁ, ତତେ ମୋ ପାଖରୁ ଛଡେଇ ନେବାକୁ ବାବୁ ଆସିଥିଲେ, ଏବେ ସତକୁ ସତ ତତେ ନେଇଯିବାକୁ ବାବୁ ଆସିଛନ୍ତି।
ଗୋଟେ ମାର ମନ ନେଇ ତମକୁ ଆକଟ କରିବାକୁ ଯାଇ ମୋ ସ୍ତ୍ରୀ ଯୋଉ ଭୁଲ କରିଛନ୍ତି, ସେଇ ଭୁଲ ପାଇଁ ମୁଁ ଗୋଟେ ବାପା ହିସାବରେ ତମ ପାଖରେ କ୍ଷମା ମାଗୁଛି।
ନାଇଁ, ସେମିତି ଭୁଲ କରନ୍ତୁନି ଆପଣ। ବାପା କହିଲେ ପରା, ବାପା ହୋଇ ପୁଅ ଆଗରେ ହାତ ଯୋଡ଼ି କ୍ଷମା ମାଗିଲେ ଏ ପୁଅଟାର ଅମଙ୍ଗଳ ହବନି। ବରଂ ଆପଣମାନେ ମତେ ଏତିକି ଆଶୀର୍ବାଦ କରନ୍ତୁ, କୋଉ ଜନ୍ମରେ ଭଗବାନ ଯେମିତି ମତେ ଆପଣଙ୍କ କୋଳରେ ଜନ୍ମ ଦିଅନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ ମତେ, ଏତିକି ଆଶୀର୍ବାଦ କରନ୍ତୁ।
ଆରେ କାହ୍ନା, ଚାହିଁଛୁ କଣ? ସେ ପରା ତୋ ବାପା। ଯା, ପ୍ରଣାମ କର କାହ୍ନା। ଆରେ ଯା, ପ୍ରଣାମ କର।
ନାଇଁ, କୁଆଡ଼େ ଯିବିନି ମୁଁ। ତମେ ମାନେ ହଉଛ ମୋ ବାପା ମା, ମୁଁ ହଉଛି ତମରି ପୁଅ। ତମ ମାନଙ୍କୁ ଛାଡ଼ି କୁଆଡ଼େ ବି ଯିବିନି ମୁଁ, କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି।
ଆରେ କାହ୍ନା, ଆରେ 25 ବର୍ଷ ଯୋଉ ଶୂନ୍ୟତା ଛାତିର ପିଞ୍ଜରା ଗୁଡାକୁ ଖୁବ ମାତ୍ରାରେ ଯନ୍ତ୍ରଣା ଦଉଥିଲା, ଆଜି ତୋର ସେଇ ମୁଣ୍ଡଟାକୁ ଏଇ ଛାତିରେ ଲଗେଇ ଦେଇ ଏ ଯନ୍ତ୍ରଣାରୁ ତୁ ମତେ ମୁକ୍ତି କରିଦେ ରେ ବାବା, ଏ ଯନ୍ତ୍ରଣାରୁ ତୁ ମତେ ମୁକ୍ତି କରିଦେ।
ନାଇଁ, କୁଆଡ଼େ ଯିବିନି ମୁଁ, କୁଆଡ଼େ ବି ଯିବିନି।
ଆରେ ବାବା,
ତମକୁ ଦେଖିବା ପାଇଁ ମା ଡଳ ବି ଗଳି ପଡ଼ିଲେଣି। ଚାଲ ଯିବା, ଘରକୁ ଯିବା, ଚାଲ।
ମୁଁ କୁଆଡ଼େ ବି ଯିବିନି, ମୋ ବାପା ମାକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ। ଚାଲିଯାଅ ସମସ୍ତେ, ଚାଲିଯାଅ ତମମାନେ। ଏ ମା, ମତେ ତୋ ପାଖରୁ ଦୂରେଇ ଦେନି ଲୋ, ମତେ ତୋ ପାଖରୁ ଦୂରେଇ ଦେନି।
ନାଇଁ ରେ କାହ୍ନା, ଆମେ ତୋର ବାପା ମା ନୁହଁ, ଏଇ ବାବୁ ହଉଛନ୍ତି ତୋର ବାପା। ତୋ ଜନ୍ମ ବେଳାରେ ଗୋଟେ ଖରାପ ଦଶା ଥିଲା ବୋଲି ଜ୍ୟୋତିଷ ନନାଙ୍କ କଥାରେ ସେ ଆମକୁ ତତେ ବିକ୍ରି କରି ଦେଇଥିଲେ। ଯା ରେ କାହ୍ନା, ତୁ ତୋ ବାପା ପାଖକୁ ଯା।
ପାରିବିନି ମୁଁ, ପାରିବିନି।
ଯା କାହ୍ନା, ତୋ ବାପାଙ୍କ ପାଖକୁ ଯା।
ନାଇଁ ମା, ମୁଁ ପାରିବିନି।
ତତେ ମୋ ରାଣ କାହ୍ନା, ତତେ ତୋ ମାର ରାଣ।
ମା, କୁଆଡ଼େ ବି ଯିବିନି ମୁଁ, କୁଆଡ଼େ ବି ଯିବିନି।
ଆରେ କାହ୍ନା, ଆରେ ମୋ ପାଖକୁ ଆ। ଆରେ ମୁଁ ତୋ ବାପା ଡାକୁଛି। ଆରେ କାହ୍ନା, ଆ।
ଏ ଈଶ୍ୱର, ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତମରି ଇଚ୍ଛା। ସାନ ବାବୁ, ସାନ ବାବୁ, ତମରି ବାଟକୁ ଚାହିଁ ବସିଛନ୍ତି, ମା ଡଳ ବି ଗଳିନି। ଏ ସାନ ବାବୁ, ଚାଲ ଯିବା, ଘରକୁ ଯିବା, ଚାଲ।
ନାଇଁ, ମୋ ବାପା ମାକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ। ଇଏ ହଉଛନ୍ତି ମୋ ମା, ଇଏ ହଉଛନ୍ତି ମୋ ବାପା, ଏମାନେ ହଉଛନ୍ତି ମୋ ପାଇଁ ଚଳନ୍ତି ଠାକୁର। ଏମାନଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ।
ଆରେ କାହ୍ନା, ତୁ ବୁଝୁନୁ କାହିଁକି?
ନାଇଁ ମା, ମତେ କିଛି ବୁଝେଇବା ଦରକାର ନାହିଁ। ମୁଁ ଯାହା ବୁଝିଛି ଏକଦମ ଠିକ ବୁଝିଛି। ଯୋଉ ମା 25 ବର୍ଷ ତଳେ ପୁଅଟାର ମା ମା ଡାକ ଶୁଣିବାକୁ ଚାହିଁଲାନି, ସେଇଟା ମା ନୁହେଁ, ସେଇଟା ଗୋଟେ ଡାହାଣୀ। ଆଉ ଯୋଉ ବାପା ଗୋଟେ ଭଣ୍ଡ ଜ୍ୟୋତିଷଙ୍କ କଥାକୁ ବିଶ୍ୱାସ କରି।